18,000 ସର୍ବନିମ୍ନ ଦରମା ଆମର ଦାବି। 5,000 ଟଙ୍କା ସର୍ବନିମ୍ନ ପେନସନ ଆମର ଦାବି। ପିଏସ୍ଏନ୍ 95ରେ ପରିବର୍ତ୍ତନ କରିବା ଆମର ଦାବି। ପିଏସ୍ଏନ୍ 95ରେ ପରିବର୍ତ୍ତନ ଆମର ଦାବି। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆଶା, ଅଙ୍ଗନବାଡ଼ି
ରାଜ୍ୟ ସରକାରୀ ସର୍ବନିମ୍ନ 5,000 ଆମର ଦାବି। ସର୍ବନିମ୍ନ 5,000 ପେନସନ ଆମର ଦାବି। ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! जो हमसे टकराएगा वो चुन चुन हो जाएगा। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା ଆମର ଦାବି। ସର୍ବନିମ୍ନ 5,000 ପେନସନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ, ରାସ୍ତାରେ ଲଢ଼େଇ ହେବ। ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଅଛି। ଆଜି ସମଗ୍ର ଭାରତବର୍ଷରେ ଆମର ନ୍ୟୁ ଦିଲ୍ଲୀରେ ଯେଉଁ ଅଛି ଭାରତୀୟ ମଜଦୁର ସଂଘ, ତାର କାର୍ଯ୍ୟକାରିଣୀ ସମିତିରେ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଭଉଣୀ ନିର୍ମଳା ସୀତାରମଣ ଯେଉଁ ପ୍ରସ୍ତାବ କଲେ ବଜେଟରେ ଯେ 75 ଲକ୍ଷ କର୍ମଚାରୀ, ଅର୍ଥାତ୍ ଅସଂଗଠିତ କର୍ମଚାରୀ ପାଇଁ ଯେଉଁ ପେନସନ୍ ପ୍ରାବଧାନ 1,000 ମାତ୍ର ରଖିଛନ୍ତି, ବାସ୍ତବିକ 60 ବର୍ଷ ପରେ ମେଡ଼ିସିନ 1000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି, ପେଟ ପୋଷିବା କେମିତି? ତେଣୁ ଆମର ବିଷୟ ରହୁଛି ଯେ ଏ ବଜେଟକୁ ପୁନରାଗତ କରି ପରିବର୍ତ୍ତନ କରନ୍ତୁ, ସର୍ବନିମ୍ନ 5,000 ପେନସନ୍ ଦିଆଯାଉ, ସାମାଜିକ ସୁରକ୍ଷା ଆମର ଦାବି ଏବଂ ସମସ୍ତ ସ୍କିମ୍ ୱାର୍କରଙ୍କୁ ସେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ମୁଁ ବିଷୟ ଏଇଠି ରଖିବି, ଅଙ୍ଗନବାଡ଼ି ଭଉଣୀମାନେ 1975ରୁ ମାତ୍ର 250 ଟଙ୍କାରେ କାମ କରୁଛନ୍ତି। ସ୍କିମ୍ ୱାର୍କର ବାସ୍ତବିକ ସ୍କିମ୍ କେତେ ଦିନ ଚାଲିବ? ଚାଲେ 5 ବର୍ଷ, 10 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ନମ୍ର ନିବେଦନ ଅଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ ସ୍କିମ୍ ୱାର୍କରଙ୍କୁ ରାଜ୍ୟ ସରକାରୀ କର୍ମଚାରୀ କରନ୍ତୁ, ଅବିଳମ୍ବେ କରନ୍ତୁ। ଆଜି ଗୋଟିଏ ନମୁନା ମାତ୍ର। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତାର ଉଚିତ ଶକ୍ତି ପ୍ରଦର୍ଶନ କରିବ। ଏଇ ହେଉଛି ବିଚାରକୁ ନେଇ ଆପଣମାନେ ପ୍ରିଣ୍ଟ ମିଡ଼ିଆ ଏବଂ ବନ୍ଧୁମାନଙ୍କୁ ନମ୍ର ନିବେଦନ, ନମସ୍ତେ ଅଛି ମୋର। ଆପଣ ଏ ବାର୍ତ୍ତା କେନ୍ଦ୍ର ରାଜ୍ୟ ସରକାର ପାଖରେ ପହଞ୍ଚାନ୍ତୁ, ନତୁବା
2025-26ରେ ଯେଉଁ ପ୍ରକାର ହେଲା, ଦାବି କରୁଛୁ ଆଜି ପେନସନ୍ ଯେଉଁ 1000 ଟଙ୍କା 5,000 ଟଙ୍କା କରାଯାଉ ଏବଂ ଶ୍ରମିକ, ଅଙ୍ଗନବାଡ଼ି, ଆଶା ଏବଂ ଏମଡିଏମ୍ କର୍ମଚାରୀମାନଙ୍କର ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ଏଭଳି ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆମେ ଦାବି ପ୍ରଦାନ କରୁଛୁ।
କେଉଁ କେଉଁ ସଂଘ ସବୁ ଏଥିରେ ଯୋଗ ଦେଇଛନ୍ତି?
ଆଜି ଭାରତୀୟ ମଜଦୁର ସଂଘର ସମସ୍ତ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ଶ୍ରମିକ ସଂଗଠନ, ସଂଗଠିତ କ୍ଷେତ୍ର ଆଉ ଅସଂଗଠିତ କ୍ଷେତ୍ର ସମସ୍ତ
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ।
ଯୋଗଦାନ।
ମହାପାତ୍ର, ଢେଙ୍କାନାଳ ଜିଲ୍ଲାର ସମ୍ପାଦିକା ଅଛି। ତ ଆଜି ହେଉଛି ଆମର ମାର୍ଚ୍ଚ 18 ଯେଉଁ ଆନ୍ଦୋଳନରେ ବସିଛୁ, ସେ ହେଉଛି ଆମର ସରକାରୀ ମାନ୍ୟତା ଏକ, ଦ୍ୱିତୀୟତଃ ଆମକୁ ସର୍ବନିମ୍ନ ଦରମା 8,000 ଦିଆଯାଉ। କାରଣ ସମାନ କାମ ବି ଆମେ କରୁଛୁ ନା, ସମାନ କାମକୁ ସମାନ ଦରମା ଆମେ ବି ଚାହୁଁଛୁ। ଆଉ ଯେଉଁ ଆମର ପେନସନ୍ କରୁଛନ୍ତି 1,000 ଟଙ୍କା, ଆଜିକା ଡେଟ୍ରେ 1,000 ଟଙ୍କାରେ ମେଡ଼ିସିନ ବି ମିଳିବନି। ତେଣୁ ଆମର ଆଜି ଦାବି ଅଛି ଯେ ଆମକୁ 5,000 ଟଙ୍କା ଦିଆଯାଉ, ଅତି କମ୍ରେ 5,000 ଟଙ୍କା ଯାଉ। ଆଉ ଯେଉଁ ଆମକୁ ସ୍କିମ୍ରେ ରଖିଛନ୍ତି, ଯେ କେତେ ଦିନ ଆମେ ଏମିତି ସ୍କିମ୍ ୱାର୍କର ହେଇକି କାମ କରିବୁ? 1975 ମସିହାରେ ଆମେ ସ୍କିମ୍ ୱାର୍କର ହେଇକି କାମ କଲୁ। ଆଜିକା ଡେଟ୍ରେ ଆହୁରି କେତେ ଦିନ ଆମେ ସ୍କିମ୍ ୱାର୍କର ହେଇକି କାମ କରିବୁ? ତେଣୁ ଆମର ଦାବି ହେଉଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପେନସନ୍ ଦିଆଯାଉ, ଆଉ ସମାନ କାମକୁ ଆମକୁ ସମାନ ଦରମା ଦିଆଯାଉ।
କେତୋଟି ଦାବି ରହିଛି ଆପଣଙ୍କର?
ଆଜି ଆମର ତ ତିନି ଚାରିଟି ଦାବି ଦେଇକି ଆମେ ଏଠିକି ଆସିଛୁ, କିନ୍ତୁ ଆମେ ତ ବହୁତ ଗୁଡ଼ିଏ ଦାବି ଅଛି। 18 ଦଫା ଦାବି ଦେଇକି ସରକାରଙ୍କୁ ଜଣେଇଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ଶୁଣୁନାହାନ୍ତି।
ଆଗାମୀ ପଦକ୍ଷେପ କ'ଣ?
ଯଦି ଆମର ଦାବି ନ ଶୁଣନ୍ତି, ଏମିତି ରାଜ୍ୟ ରାସ୍ତାରେ ତ ଦେଖୁଛନ୍ତି କେମିତି ଖରାରେ ଆମେ ବସୁଛୁ, ଆଗକୁ ଲଢ଼େଇ ହେବା ସୁନିଶ୍ଚିତ।
ଦିଅ, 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 ଦିଅ।